ମୁଁ ଆଜି ମଧ୍ୟ ତାଙ୍କର ବିୟୋଗ ଖବର ପାଇକି ମୁଁ ଯେତେ ଲୋକଙ୍କୁ ମୋର ମଧ୍ୟ ଜଣେ ସାମ୍ବାଦିକ ହିସାବରେ ମୋର ମନ୍ତବ୍ୟ ଦେଇଛି, ମୁଁ ସବୁଠି ଏଇ କଥା କହିଛି ଯେ ଦେବେନ୍ଦ୍ରଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଓଡ଼ିଶା ପାଇଁ, ସେ ଯେଉଁ ସମୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପରିବହନ ମନ୍ତ୍ରଣାଳୟର ଦାୟିତ୍ୱ ନେଇଛନ୍ତି, ସେହି ସମୟରେ ଯଦି ରାଜ୍ୟର ସ୍ଥିତି କିଏ ଦେଖିଥିବ, ଓଡ଼ିଶାରେ ଜାତୀୟ ରାଜପଥର ସ୍ଥିତି ନଥିଲା କହିଲେ ଚଳେ। ଗୋଟେ କଲିକତାରୁ ଚେନ୍ନାଇ ତା ଅବସ୍ଥା ଯାହା ଥିଲା, ଆଉ ଗୋଟେ କଲିକତାରୁ ମୁମ୍ବାଇ। ଅନ୍ୟ ଜାତୀୟ ରାଜପଥର ଓଡ଼ିଶାରେ ସମ୍ପ୍ରସାରିତ ହୋଇପାରୁନଥିଲା, ଓଡ଼ିଶାରେ ଜାତୀୟ ରାଜପଥ ସ୍ଥିତି ବି ନଥିଲା। କିନ୍ତୁ ତାଙ୍କରି ସମୟରେ ଓଡ଼ିଶାରେ ଜାତୀୟ ରାଜପଥର ବିକାଶ କିପରି ହେଲା, ନୂଆ ନୂଆ ଜାତୀୟ ରାଜପଥ, ବିଭିନ୍ନ ରାଜପଥକୁ ଜାତୀୟ ରାଜପଥରେ ପରିଣତ କରାଗଲା। କେବଳ ସେତିକି ନୁହେଁ, ଆସନ୍ତା 10 ବର୍ଷ ପାଇଁ ଓଡ଼ିଶାର ଯେଉଁ ଜାତୀୟ ରାଜପଥର ବିକାଶ ହେବ ତାର ପରିକଳ୍ପନା ଯୋଜନା ମଧ୍ୟ ସେ କରିଥିଲେ। ଏବେ ବି ଅନେକ ଜାତୀୟ ରାଜପଥ ଏବେ ବି ନିର୍ମିତ ହେଉଛି ଓଡ଼ିଶାରେ, ଯାହାର ପରିକଳ୍ପନା ପ୍ଲାନିଂ ସିଏ କରିଥିଲେ ଏବଂ ତାଙ୍କ ସମୟରେ ଜାତୀୟ ରାଜପଥ ଓଡ଼ିଶାରେ ଦ୍ୱିଗୁଣିତ ହୋଇଥିଲା। ଆପଣ ଯେଉଁ ପୁରୀକି ଜାତୀୟ ରାଜପଥ ଦେଖୁଛନ୍ତି, ସିଏ ତାଙ୍କରି ପରିକଳ୍ପନା ନଥିଲା ଏ ଜାତୀୟ ରାଜପଥ ପୁରୀକି। ଯେଉଁଥିପାଇଁକା ଓଡ଼ିଶାରୁ ଯେତେ ବହୁତ ଲୋକ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି, ଏବେ ବି ଅଛନ୍ତି, ଆଗରୁ ବି ଥିଲେ, କିନ୍ତୁ ଓଡ଼ିଶା ପାଇଁ ଯିଏ ଯେଉଁ ବିଭାଗରେ ଥିଲେ ସେଇ ବିଭାଗରେ ଓଡ଼ିଶା ପ୍ରତି ଯଦି କଣ୍ଟ୍ରିବ୍ୟୁସନ୍ ଦେଖାଯାଏ, ମୁଁ ଭାବୁଛି ସେ ମନ୍ତ୍ରୀ ତାଲିକାରେ ଦେବେନ୍ଦ୍ର ବାବୁ ସମସ୍ତଙ୍କ ଆଗରେ ରହିବେ। ପରିବହନ ଯେଉଁ ବିଭାଗ ତାଙ୍କ ହାତରେ ଥିଲା, ସେ ବିଭାଗର ଓଡ଼ିଶା ପ୍ରତି ତାଙ୍କର ଅବଦାନକୁ କେହି ବି କେବେ ବି ଭୁଲେଇ ପାରିପାରିବେ ବା ପଛକୁ ଠେଲି ପାରିବେନି। ଦ୍ୱିତୀୟ କଥା ହେଉଛି ତାଙ୍କର ଆଉ ଗୋଟିଏ ବଡ଼ କଥା, ଯାହାକୁ ମଧ୍ୟ ସମସ୍ତେ ଓଡ଼ିଶା ରାଜନୀତିମାନେ ମୁଁ ଭାବୁଛି ଗ୍ରହଣ କରିବା ଉଚିତ, ତାଙ୍କର ବ୍ୟକ୍ତିଗତ ବ୍ୟବହାର। ଡାକ୍ତରୀ ବୃତ୍ତି ଛାଡ଼ି ରାଜନୈତିକ ଜୀବନକୁ ଆସିଥିଲେ। ତାଙ୍କ ରାଜନୈତିକ ବୃତ୍ତି ସେ କେବେ ଦଳ ବଦଳ କରିନାହାନ୍ତି। ଯେତେବେଳେ ବିଜେପିର କୌଣସି ସ୍ଥିତି ନଥିଲା ଓଡ଼ିଶାରେ, ସିଏ ତାର ସଦସ୍ୟ ହେଇକି ଥିଲେ, ମଣ୍ଡଳ ସଭାପତିରୁ ଆରମ୍ଭ କରିଥିଲେ, ରାଜ୍ୟ ବିଜେପିର ଦୁଇ ଦୁଇ ଥର ସଭାପତି ହେଇଛନ୍ତି। ରାଜ୍ୟ ବିଜେପିର ସଭା ମୁଁ ଦେଖିଛି, ଅନେକ ଜାଗାକୁ ଦଳ ଗଢ଼ିବା ସମୟରେ ଅନେକ ଜାଗାକୁ ଯାଇଛନ୍ତି, ଯେଉଁଠି 4 ଜଣ 5 ଜଣ ଲୋକ ମଧ୍ୟ ସଭା ଥିଲେ, ମଧ୍ୟ ସଭା କରିଛନ୍ତି। ଯାହାଫଳରେ କି ଆପଣ ଦେଖିବେ 1996 ବେଳକୁ ଯଦି ଦେଖିବେ ଆପଣ, ଲୋକସଭା ନିର୍ବାଚନ ହେଲା ବାଜପେୟୀଙ୍କର ନେତୃତ୍ୱରେ, ଓଡ଼ିଶାରେ ହଠାତ୍ ଯାହାକୁ ଗୋଟେ ସାଇନବୋର୍ଡ଼ ପାର୍ଟି କହୁଥିଲେ, ସିଏ 14 ଭାଗ ଭୋଟ ପାଇଲା ଓଡ଼ିଶାରୁ, ଯାହା ବାଧ୍ୟ କଲା ଜନତା ଦଳକୁ। ବିଭାଜନ ତ ହେଲା, ଜନତା ଯେଉଁ ବିଭାଜନ ପରେ ସେମାନେ ବିଜେପି ସହିତ ମେଣ୍ଟ କରିବାକୁ ବାଧ୍ୟ ହେଲେ, ଏଇଥିପାଇଁ ଯେ ବିଜେପିର ସ୍ଥିତିରେ ଯେଉଁ ପରିବର୍ତ୍ତନ ହେଇଥିଲା। ଏବଂ ତାପରେ 1998ରେ, 1999ରେ ଦୁଇଥର ସେ ଲୋକସଭାକୁ ଗଲେ ଏବଂ କେନ୍ଦ୍ର ମନ୍ତ୍ରୀ ମନ୍ତ୍ରୀ ହେଲେ। କିନ୍ତୁ ତାଙ୍କର ବଡ଼ ଚରିତ୍ର ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟବହାର। ତାଙ୍କ ବ୍ୟକ୍ତିଗତ ବ୍ୟବହାର ଯୋଗୁଁ ମୁଁ ଦେଖୁଛି ବିଜେପିଟାକୁ ତଳୁ ଉଠେଇକି ସମସ୍ତଙ୍କୁ ଏକାଠି କରିବାର ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଥିଲେ, ଏବଂ ଅନ୍ୟ ଦଳ ସହିତ ମଧ୍ୟ ବି ତାଙ୍କ ବିରୋଧୀମାନଙ୍କ ପ୍ରତି ମଧ୍ୟ କେବେ ଖରାପ ବ୍ୟବହାର ସେ କରିବାର ମୁଁ ଦେଖିନି। ମୁଁ ତ ହେଉଛି ସବୁ ରାଜନୈତିକ ଲୋକ ଯେ ଦେବେନ୍ଦ୍ର ପ୍ରଧାନଙ୍କ ଆଚରଣକୁ ନିଅନ୍ତି, ତାହେଲେ ଓଡ଼ିଶାରେ ଆପଣ ଯେଉଁ ରାଜନୈତିକ ସ୍ତରରେ ଯେଉଁ ବାଦ ବିବାଦ, ଗୋଷ୍ଠୀ ଘୃଣା ଭାବ ଦେଖୁଛନ୍ତି, ମୁଁ ଭାବୁଛି ତାର ବହୁତ ଅବସାନ ହେଇଯିବ। ନୀତି ଦଳ ଗୋଟାଏ କଥା, କିନ୍ତୁ ବ୍ୟକ୍ତିଗତ ସ୍ତରରେ ଯେଉଁଭଳି ଭାବରେ କାର୍ଯ୍ୟ ସବୁ ଚାଲୁଛି, ମୁଁ ଭାବୁଛି ଦେବେନ୍ଦ୍ର ପ୍ରଧାନଙ୍କ ଆଦର୍ଶକୁ ଯଦି ଆମେ ନେବା, ତାହେଲେ ମୁଁ ଭାବୁଛି ଏଇଭଳିଆ ବିଚାର କାହାର ରହିବନି। ବ୍ୟକ୍ତିଗତ ବ୍ୟବହାର ଏତେ ଭଲ, ଏତେ ଭଦ୍ର, ଇଭିନ୍ ବିରୋଧୀମାନଙ୍କ ପ୍ରତି, ତାଙ୍କ ଆଦର୍ଶ ସହିତ ଏକମତ ନ ହେଉଥିବା ଲୋକଙ୍କ ପ୍ରତି ମଧ୍ୟ ଏଇଟା ସମସ୍ତେ ଏବେ ମଧ୍ୟ ପ୍ରଶଂସା କରୁଛନ୍ତି, ସବୁଦିନ ବି କରିବେ। ଏବଂ ତାଙ୍କ ବିୟୋଗରେ ସେଇ ଶୂନ୍ୟସ୍ଥାନଟା ଓଡ଼ିଶାରେ ସୃଷ୍ଟି ହୋଇଛି।